ଲୋକସଭାରେ ରାହୁଲ ଗାନ୍ଧୀଙ୍କ ହିନ୍ଦୁ ଧର୍ମ ବିରୋଧୀ ମନ୍ତବ୍ୟକୁ ନେଇ ତୁମ୍ବି ତୋଫାନ ହୋଇଥିବା ବେଳେ ତାହାର ପ୍ରତିକ୍ରିୟା ଦେଶ ସାରା ଦେଖିବାକୁ ମିଳିଛି। ଆଗାମୀ ଦିନରେ ରାହୁଲ ଗାନ୍ଧୀ ହିନ୍ଦୁ ସମାଜ ଆଗରେ କ୍ଷମା ମାଗନ୍ତୁ ବୋଲି ମଧ୍ୟ ବହୁ ବିଜେପି ଓ ବିଶ୍ୱ ହିନ୍ଦୁ ପରିଷଦ ସଭ୍ୟ କହିଥିବା ବେଳେ ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକରେ ରାହୁଲ ଗାନ୍ଧୀଙ୍କ ହିନ୍ଦୁ ଧର୍ମ ବିରୋଧୀ ମନ୍ତବ୍ୟକୁ ନେଇ ବିଶ୍ୱ ହିନ୍ଦୁ ପରିଷଦ, ରାମସେନା ଏବଂ ସମସ୍ତ ବିଜେପି କର୍ମୀ ଲକ୍ଷ୍ମଣ ଖମାରୀ, ଚମ୍ପେଶ୍ୱର ଅଗ୍ରୱାଲ, ନୀତିଶ ଅଗ୍ରୱାଲ, ଅତୀଶ ସାହୁ, ଡାକ୍ତର ଅର୍ଜୁନ ନାୟକ, ରସାନନ୍ଦ ସାଥବା ଓ କାର୍ଯ୍ୟକର୍ତ୍ତା ରାହୁଲ ଗାନ୍ଧୀଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି।
ଗତ 1 ତାରିଖରେ ପାର୍ଲାମେଣ୍ଟରେ ରାହୁଲ ଗାନ୍ଧୀ ପିଲାଲିଆମି ଭାବରେ ଯେଉଁ ମନ୍ତବ୍ୟ ଦେଲେ କି ହିନ୍ଦୁ ହିଂସ୍ର ବୋଲିକିରି, ତାକୁ ଆମେ ସେଇ ମନ୍ତବ୍ୟକୁ ଘୃଣା କରୁଛୁ। ସେଇ ମନ୍ତବ୍ୟ ବିରୁଦ୍ଧରେ ଆମର ବିଶ୍ୱ ହିନ୍ଦୁ ପରିଷଦ ସ୍ୱର ଉତ୍ତୋଳନ କରୁଛି ଏବଂ ଆମେ ଆମର ଦାବି ଅଛି ଯେ ସେ ସେଇ ପାର୍ଲାମେଣ୍ଟରେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରନ୍ତୁ ଏବଂ କ୍ଷମା ପ୍ରାର୍ଥନା ନ କରିବା ପର୍ଯ୍ୟନ୍ତ ବିଶ୍ୱ ହିନ୍ଦୁ ପରିଷଦ ତାଙ୍କ ବିରୁଦ୍ଧରେ ଏପରି ଆନ୍ଦୋଳନ ଚଲେଇବ।
ଆଜିକା ଯେନ୍ ଗତ 1 ତାରିଖ ଯେନ୍ ରାହୁଲ ଗାନ୍ଧୀ ପାର୍ଲାମେଣ୍ଟରେ କହିଛନ୍ ହିନ୍ଦୁମାନେ ହିଂସକନ୍, ହିନ୍ଦୁମାନେ ହିଂସକନ୍, ହିନ୍ଦୁମାନେ ଏଇଟା, ହିନ୍ଦୁମାନେ ସେଇଟା, ମୁଇଁ ସେ ରାହୁଲ ଗାନ୍ଧୀକେ କହିବାକେ ଚାହୁଁଛେ, ମୁଇଁ ବି ଗୋଟେ ହିନ୍ଦୁ ହେ, ଲେକିନ୍ ମୁଇଁ ହିଂସକ ନୁହେଁ। ଯଦି ତମେ ରାହୁଲ ଗାନ୍ଧୀ ନିଜେ ହିଂସକ ହେ, ହେଥିଲାଗି ରାହୁଲ ଗାନ୍ଧୀକେ ଆଜି ସବେ ହିଂସକ ଲାଗୁଛନ୍। ଆଉ ରାହୁଲ ଗାନ୍ଧୀକେ ମୁଇଁ ପଚରାବାର ଚାହିଁମି କି ରାହୁଲ ଗାନ୍ଧୀ ତମକୁ ହିନ୍ଦୁ ମାନଙ୍କର ସାଙ୍ଗେ କାଇଁ ଦୁଶ୍ମନୀଟେ ଅଛେ କେଁ? ହେଥିଲାଗି ସବୁବେଲେ ପାର୍ଲାମେଣ୍ଟରେ ହିନ୍ଦୁ ମାନଙ୍କୁ ବଦନାମ କରୁଛ। ମୁଇଁ ସେ ରାହୁଲ ଗାନ୍ଧୀକେ କହିବାକେ ଚାହୁଁଛେ, ଆଗକେ ଆଜି ତ କହିଦେଲ, ଆଜି ଜାଣା ବି ହେଲା, ଆଗକେ ଯଦି ହିନ୍ଦୁ ମାନଙ୍କୁ କିଛି କହିଲ ବେଲେ ଆଜି ଗୋଟେ ପୁତଲା ଜଳେଇଛୁ, ଆଗକେ ଯାଇକିନା ଦିଲ୍ଲୀରେ ତମର ପାର୍ଲାମେଣ୍ଟ ସାମ୍ନାରେ ତମର ପୁତଲା ଜଳାମୁ, ଏତ୍କି ଆମେ ଗ୍ୟାରେଣ୍ଟି ଦଉଛୁ।
ଗତ ଯେନ୍ 1 ତାରିଖ ଦିନ ରାହୁଲ ଗାନ୍ଧୀ ଆମର ଗଣତନ୍ତ୍ରର ମନ୍ଦିର କୁହାଯାଉଥିବା ପାର୍ଲାମେଣ୍ଟର ଲୋକସଭାରେ ହିନ୍ଦୁ ବିରୋଧୀ ଯେନ୍ ପ୍ରକାର ମନ୍ତବ୍ୟ ଦେଲେ, ତାହା ଅତ୍ୟନ୍ତ ଦୁଃଖର କଥା, ପରିତାପର ବିଷୟ, ଭର୍ତ୍ସନା ଯୋଗ୍ୟ। ଯେନ୍ ହିନ୍ଦୁ ଧର୍ମ ବସୁଧୈବ କୁଟୁମ୍ବକମ ଉପରେ ବିଶ୍ୱାସ କରସି, ଯେନ୍ ହିନ୍ଦୁ ଧର୍ମ ସର୍ବେ ଭବନ୍ତୁ ସୁଖିନଃ ଏଇ ଉକ୍ତିର ଯଥାର୍ଥତା ପ୍ରତିପାଦିତ କରସି, ସେଇ ହିନ୍ଦୁ ଧର୍ମ ଗୋଟେ ହିଂସ୍ର ଜାତି ବୋଲି କହିବାଟା ଅତ୍ୟନ୍ତ ନିନ୍ଦନୀୟ କଥା। ଆମେ ତାର ଘୋର ବିରୋଧ କରୁଛୁଁ, ତାର ପ୍ରତିବାଦ କରୁଛୁଁ। ତାର ପ୍ରତିବାଦରେ ଆଜି ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ଏ ରେଙ୍ଗାଲିରେ କୁଶ ପୁତ୍ତଲିକା ଦାହ କରାଗଲା। ଆମେ ଚାହୁଁଛୁ ରାହୁଲ ଗାନ୍ଧୀ ସେ ଯାଇକରି ସେଇ ପାର୍ଲାମେଣ୍ଟରେ କ୍ଷମା ପ୍ରାର୍ଥନା କରନ୍ତୁ ଯେ ହିନ୍ଦୁ ବିରୋଧୀ ବୋଲି ମନ୍ତବ୍ୟ ଦେଇଥିବାରୁ।
ସମ୍ବଲପୁରରୁ ସତ୍ୟପ୍ରିୟ ମହାପାତ୍ରଙ୍କ ରିପୋର୍ଟ, ନୀଳାଦ୍ରି ମିଡିଆ। ଏଭଳି ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।